ମାଡ଼ି ଆସିଲା ଭୟଙ୍କର ଘୂର୍ଣ୍ଣିଝଡ଼। ଉଡ଼ିଗଲା ଶହ ଶହ ଘରର ଛାତ ଓ ଗାଡ଼ି। ଅନେକ ଗଛ ବି ଉପୁଡ଼ି ପଡ଼ିଥିଲା। ଆହତ ହେଲେ ଅନେକ ଲୋକ। ଆମେରିକା କାନସାସରେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ଏଭଳି କିଛି ତାଣ୍ଡବ ରଚିଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଦେଖନ୍ତୁ ଏ ରିପୋର୍ଟ। ଆମେରିକାର କାନସାସରେ ଭୟଙ୍କର ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। ଏହାର ଦୃଶ୍ୟ ମଧ୍ୟ ବେଶ୍ ଭୟଙ୍କର ଥିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଆଖି ପିଛାଳୁକେ ଏହା ଶହ ଶହ ଘର ସାଙ୍ଗକୁ ଗଛକୁ ମଧ୍ୟ ଭାଙ୍ଗି ପକାଇଥିଲା। ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 15,000 ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଛି। ସେପଟେ ଏଥିପାଇଁ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅଧିକାଂଶ ଘରର ବିଜୁଳି ସେବା ବ୍ୟାହତ ହୋଇଛି। ଏହା ସହ ବିଭିନ୍ନ ସ୍ଥାନରେ ଝଡ଼ ଦ୍ୱାରା ତିନି ଜଣ ପ୍ରାଣ ହରାଇଛନ୍ତି। ସେଠାକାର ମେୟରଙ୍କ କହିବା ଅନୁସାରେ ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 100 ଘର ଧ୍ୱଂସ ହୋଇଯାଇଛି। ତେବେ ଏଥିରେ କେହି ବି ଗୁରୁତର ଆହତ ହୋଇନଥିବା ସୂଚନା ମିଳିଛି। ଟ୍ୱିଟରରେ ଏହି ଘୂର୍ଣ୍ଣିଝଡ଼ର ପୁରା ଭିଡ଼ିଓ ସେୟାର କରାଯାଇଛି, ଯାହାକୁ ବର୍ତ୍ତମାନ ଯାଏଁ 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। Bureau report, HMTV. ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।